କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ଏମିତି ରହିଥାଉ, ଆପଣମାନଙ୍କର ଜୀବନ ଖୁସିମୟ ହେଉ, ତା ସହିତ ଆପଣଙ୍କର ଶରୀର ଆରୋଗ୍ୟ ରହିଥାଉ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। କେତେବେଳ ପର୍ଯ୍ୟନ୍ତ ନା ସନ୍ଧ୍ୟା 6ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପ୍ରତିପଦା ତିଥି ଆସିବ। ଏ ଯେଉଁ ଆଜି ରହିଛି ଆଜ୍ଞା କାର୍ତ୍ତିକ ପୂର୍ଣ୍ଣିମା, ଆଉ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱର ବେଶ ଆଜି ମଧ୍ୟ ରହିଛି। ଆଉ ଆଜି ବି ଅଲଭ୍ୟ କାର୍ତ୍ତିକ ସ୍ନାନ ମଧ୍ୟ ରହିଛି। ବୋଇତ ବନ୍ଦାଣ ଉତ୍ସବ ତ ଆଜି ରହିବ। ତାପରେ ଆଜି କଟକରେ ଆଜି ବାଲିଯାତ୍ରା ଆଜି ଆରମ୍ଭ। ଆଉ ଆଜି ରହିବ କ'ଣ ନା, ଯେହେତୁ ବର୍ତ୍ତମାନ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି କାର୍ତ୍ତିକ ବ୍ରତ ଆଜି ସମାପନ ରହିବ ଏବଂ ଗୁରୁ ନାନକଙ୍କର ଆଜି ଜୟନ୍ତୀ ମଧ୍ୟ ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁ ଶୁଭ କାର୍ଯ୍ୟ ଗୁଡ଼ାକ ସବୁ ରହିଛି, ଏହି ଶୁଭ କାର୍ଯ୍ୟରେ ଭଗବାନ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ଆପଣମାନେ ମଧ୍ୟ ହସ ଖୁସିରେ ଏ କାର୍ତ୍ତିକ ପୂର୍ଣ୍ଣମୀଟିକୁ ପାଳନ କରନ୍ତୁ। ତା ସହିତ ନିଜର ପ୍ରିୟ ପରିଜନମାନଙ୍କ ସହିତ ଆପଣମାନେ ମିଳିମିଶି ଇଏ ପର୍ବଟିକୁ ପାଳନ କରିବା ସହିତ ଆନନ୍ଦର ସହ ଇଏ ଗଣପର୍ବକୁ ଧୁମଧାମରେ ପାଳନ କରନ୍ତୁ ବୋଲି ନିବେଦନ ରହିଛି। ତେଣୁ ଆଜିର ତାରିଖ ଯଦି ଆମେ ଦେଖୁଛେ, ତାହେଲେ 5/11/2025 ମସିହା ଆଜି ବୁଧବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 51 ମିନିଟ୍ 11 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 9 ମିନିଟ୍ 34 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଆମେ ଯଦି ଆଜି ଆଜ୍ଞା ଜହ୍ନ ଦେଖିବା, ଆଜି ତ ସହଜେ ପୂର୍ଣ୍ଣମୀ ରହିଲା, କିନ୍ତୁ ପୂର୍ଣ୍ଣମୀ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, ତାପରେ ପ୍ରତିପଦା ଆସୁଛି। ଆଜି ଦେଖିବେ ସନ୍ଧ୍ୟାରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅଶ୍ୱିନୀ ନକ୍ଷତ୍ର, ଦିନ 9ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆଜି ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ମେଷ ରାଶିରେ ଅହୋରାତ୍ର ଆଜି ଭୋଗ ହେଉଛି। ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମ ହେଉଛି, ତାଙ୍କର ଆଜି ମେଷ ରାଶି ଆଜି ରହିବ। 9ଟା 40 ପରେ ଯେ ଜନ୍ମ ହେଲା ଦ୍ୱିଜା ମେଷ ରହିଲା, ଆଉ ସକାଳ 9ଟା 40 ପୂର୍ବରୁ ଯିଏ ବି ଜନ୍ମ ହେଉଛନ୍ତି ତାଙ୍କର ଅଶ୍ୱିନୀ ମେଷ ରହିବ, କିନ୍ତୁ ରାଶି ଆଜି ମେଷ ରାଶି ରହିବ। ଆଉ ଆଜିର ଘାତବାର ଦେଖିବା, କର୍କଟ ରାଶିରେ ଆଜି ଘାତବାର ରହୁଛି। ଆଉ ଆଜିର ଘାତ ଚନ୍ଦ୍ର ଦେଖିବା, ଆଜି ମେଷ ରାଶିରେ ଆଜି କିନ୍ତୁ ଘାତ ଚନ୍ଦ୍ର ଟିକେ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ଏ ଯେଉଁ ପୁଷ୍କର ଦୋଷ ସବୁ ଲାଗେ, କିନ୍ତୁ ଆଜି ତାଙ୍କ ପାଇଁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଶ୍ରାଦ୍ଧ କରିବା, ପୂର୍ଣ୍ଣମୀ ରହିଛି ଆଜି, ପୂର୍ଣ୍ଣମୀର ଏକଦିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ଆଉ ଆମମାନଙ୍କୁ ଆଜି ପୂର୍ଣ୍ଣମୀ ରହିଛି ନା, ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର କିଛି ଯଦି ଆମେ ରାହୁ କାଳ ଯଦି ଆମେ ଦେଖୁଛେ, ରାହୁ କାଳ ରହୁଛି କେତେ ନା ଦିନ 11ଟା 31ରୁ 12ଟା 55 ହେଲା ରାହୁ କାଳ। ଆଉ କାଳବେଳା ରହୁଛି ସକାଳ 8ଟା 43ରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ବି ରହୁଛି। ଅମୃତବେଳା ବା ଶୁଭ ସମୟ କେତେବେଳେ ରହୁଛି ନା 10ଟା 8 ମିନିଟ୍ରୁ 11ଟା 8 ମିନିଟ୍, ଗୋଟେ ଘଣ୍ଟା ଆଜି ରହିଲା କ'ଣ ନା ଅମୃତବେଳା। ଆଉ ସନ୍ଧ୍ୟା 5ଟା 58ରୁ ରାତି 10ଟା 14 ମିନିଟ୍ ଭିତରେ ଇଏ ବି ଗୋଟେ ଅମୃତବେଳା ଆଜି ରହୁଛି। ଆଉ ମାହେନ୍ଦ୍ର ବେଳା ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଦେଖିବା ଯଦି, ମାହେନ୍ଦ୍ର ବେଳା ରହୁଛି ଆଜ୍ଞା ସକାଳ 6ଟା 39ରୁ 8ଟା 9 ମିନିଟ୍ ପର୍ଯ୍ୟନ୍ତ, ଇଏ ରହୁଛି ଗୋଟେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଆଜି ଆଜ୍ଞା କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଯେଉଁ ସବୁ ଗାଁ ଗାଁରେ ସବୁ ହାଣ୍ଡି ସବୁ ବସେ, ଠାକୁରାଣୀଙ୍କ ପାଖରେ ସବୁ ହାଣ୍ଡି ବସିବ ବା ଶିବାଳୟ ସ୍ଥାନରେ ହାଣ୍ଡି ବସିବ। ଆଜି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ରହିବ। ତା ସହିତ ବିଶେଷ ଭାବରେ ଜଗତସିଂହପୁର ଜିଲ୍ଲାର ବରମୁଣ୍ଡଳି ଗ୍ରାମରେ ଦୀର୍ଘ 12 ବର୍ଷ ହେଲାଣି ନିରବିଚ୍ଛିନ୍ନ ଭାବରେ କାର୍ତ୍ତିକେଶ୍ୱରଙ୍କର ପୂଜା ଚାଲି ଆସୁଛି। ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମଧ୍ୟ ନିବେଦନ କରାଯାଇଛି, କାର୍ତ୍ତିକ ପୂର୍ଣ୍ଣମୀରେ ବା କାର୍ତ୍ତିକ ପୂଜାରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ତତ୍ସହିତ ଭଗବାନ କାର୍ତ୍ତିକଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଇଛି। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ସହିତ ପଞ୍ଚାଙ୍ଗ ଭିତରେ ଆଜ୍ଞା ରହୁଛି କ'ଣ ନା ଆଜିର ରାଶିଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମତଃ ଦେଖିବା ମେଷ ରାଶିରେ, ଆଜି ମେଷ ରାଶି ତ ଆଜ୍ଞା ଅହୋରାତ୍ର ଚନ୍ଦ୍ର ଭୋଗ, ତେଣୁ ଆଜି ଜନ୍ମଚନ୍ଦ୍ର ଆଜି ରହୁଛି। କିନ୍ତୁ ମେଷ ରାଶିରେ ଆଜି ଘାତଚନ୍ଦ୍ର ଭୋଗ ହେଉଛି। ଜନ୍ମଚନ୍ଦ୍ରର ପ୍ରଭାବରୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଇଏ ଗୋଟେ ହେଲା ମିଳିବାର ଯୋଗ। ତଥାପି ଆଜ୍ଞା ଭଲ ରହିଛି ଆଜି ସମୟ ବହୁତ। ଆଜି ଗୋଟେ କିଛି ଆନନ୍ଦ ଉତ୍ସବରେ ନିଜକୁ ସାମିଲ କରି ଖୁସି ଅନୁଭବ କରିବେ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଗୃହ ଜଞ୍ଜାଳରୁ ଆଜି କିଛି ନା କିଛି ଶାନ୍ତି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ବିବାଦ ଭିତରେ ଆପଣ ଛନ୍ଦି ହେଇଥିଲେ, ଆଜି ବିବାଦରୁ ମଧ୍ୟ ମୁକ୍ତି ମିଳିବାର ଗୋଟେ ଯୋଗ ଆଜି ରହୁଛି। ଆନୁଷ୍ଠାନିକ କାମରେ ନିଜକୁ ସହଯୋଗ କରି ପୁରସ୍କୃତ ହେବାର ମଧ୍ୟ ଯୋଗ ଇଏ ରହୁଛି। କାହିଁକି ନା ଜନ୍ମଚନ୍ଦ୍ରର ପ୍ରଭାବ। ତାପରେ ତାକୁ ଦେଖିବା ଯଦି ଘାତଚନ୍ଦ୍ର ଟିକେ ଭୋଗ ହେଉଛି, ଘାତଚନ୍ଦ୍ରର ପ୍ରଭାବରେ କିଛି ନା କିଛି କାମରେ ଆପଣଙ୍କର ବିଳମ୍ବିତ ଟିକେ ରହିବ, ମାତ୍ର ବହୁତ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ ଲାଭର ଦିନ ଆଜି ଗୋଟେ ରହୁଛି। ଖର୍ଚ୍ଚ ତ ଆଜ୍ଞା ସେଇଭଳି ରହିବ। ଦେଖିବେ ଆଜି ଶତ୍ରୁମାନେ ଆଜି ମିତ୍ରତାର ପରିଚୟ ଆଜି ସେମାନେ ଦେବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ନିନ୍ଦା ମିଳିବା ଟିକେ ଆଜି କମ୍ ରହିବ। ବହୁତ ବଢ଼ିଆ ଆଜ୍ଞା ଆଜି ସମୟ ରହିଛି ଆଜି ଆପଣଙ୍କ ପାଇଁ। ତାପରେ ଆଜି ଗୋଟେ ବଡ଼ ଯୋଜନା ମାନ ଆଜି ପ୍ରସ୍ତୁତ କରୁଛନ୍ତି, ଯୋଜନାରେ ବି ଆଜି ଆପଣ ଲାଭବାନ ରହିବେ। ବ୍ୟବସାୟିକ ଯଦି ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ବ୍ୟବସାୟରେ ଆଜି ଲାଭ ପ୍ରାପ୍ତିର ଯୋଗ ଭଲ ରହୁଛି ସମୟ। ତଥାପି ଆମକୁ ଟିକେ ଆଜି ଦେଖି ଚାହିଁକି ଚଳିବା ପାଇଁ ପଡ଼ିବ, କାରଣ ଜନ୍ମଚନ୍ଦ୍ର ଏକରେ ଭୋଗ, ତାପରେ ଗୋଟେ ଘାତଚନ୍ଦ୍ର ଟିକେ ଭୋଗ ରହୁଛି ନା। ତେଣୁ ଆମେ ଯେକୌଣସି କାମ କରିବା ଟିକେ ଭାବି ଚିନ୍ତିକି ଯଦି ଆମେମାନେ କାମ କରିବା, ତାହେଲେ କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ଆଉ ଯଦି ବି ଅସୁବିଧା ଆସିବ, ତାକୁ ଆମେ ମ୍ୟାନେଜେବୁଲ ଆମର ସେଇଟା ହେଇଯିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ସମସ୍ୟା ଆସୁଥିଲା, କେତେକାଂଶରେ ବି ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଯେଉଁ ରହୁଥିଲା ସେ ଦୂରୀଭୂତ ହେଇଯିବ। ତେଣୁ ଭଲ ରହିଛି ସମୟ। ଆପଣମାନେ କୌଣସି ପ୍ରକାର ଅଶାନ୍ତି ଭିତରେ ଆଜି ମନକୁ ରଖନ୍ତୁ ନାହିଁ, ହସି ଖୁସିରେ ଆପଣମାନେ ଆଜି ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମୟ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ହିଁ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ରରେ ଆପଣ ଦେଖିବେ ବିଭିନ୍ନ ପ୍ରକାର କାମ ଆପଣଙ୍କର ହେଇଯିବ, କିନ୍ତୁ ଯେତିକି ଆପଣ ଆଶା କରୁଥିଲେ କାମଟା ଟିକେ ଆଜି କମ୍ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଯେଉଁ ଲାଭ ଆଶା ଥିଲା, ଲାଭ ଟିକେ ଆଜି କମ୍ ରହିବ, କିନ୍ତୁ ଖର୍ଚ୍ଚ ଆଜି ଅତ୍ୟଧିକ ଟିକେ ମଧ୍ୟ ଦେଖା ଦେଇପାରେ। ମାନେ ବିଶେଷ ଭାବରେ କହିଲେ କ'ଣ କହିଲେ, ମାନେ ଗୋଟେ ଅର୍ଥ ଦଣ୍ଡର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ଶରୀର ଅଳ୍ପ କିଛି ଆଜି ସାମାନ୍ୟତମ ଅସୁସ୍ଥତା ଆପଣ ଅନୁଭବ ବି କରିପାରନ୍ତି। କିଛି ଜଞ୍ଜାଳ ଭିତରେ ଆଜି ମଧ୍ୟ ପଡ଼ିବାର ବି ଯୋଗ ରହୁଛି। ମାନ ସମ୍ମାନ ମିଳିବ, କିନ୍ତୁ ଆପଣ ଯେତିକି ଆଶା କରୁଥିଲେ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ଟିକେ କମ୍ ଟିକେ ଆଜି ଦେଖାଦେବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ଦେଖାଦେଇପାରେ। ଆପଣମାନେ ମଧ୍ୟ ଗୋଟେ କୌଣସି ଗୋଟେ କାମ କରିବା ପାଇଁ ବାହାରକୁ ବି ଯିବେ, ଦେଖିବେ ସେ କାମରେ ବି ଟିକେ ବିଳମ୍ବ ହେଇ ହେଇ ଯିବ, କାରଣ ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ଟିକେ ରହିବ। ତାପରେ ସହଜ ଦେଖିବା ପାଇଁ ଗଲେ ବର୍ତ୍ତମାନ ଆଜ୍ଞା କୃଷ୍ଣ ପକ୍ଷ ଆଗକୁ, ମାନେ ସନ୍ଧ୍ୟାରେ ତ କୃଷ୍ଣ ପକ୍ଷ ପଳେଇ ଆସୁଛି, କିନ୍ତୁ ଆପଣ ଦେଖିବେ ଯେ ମୋଟାମୋଟି ଭାବେ ଗୋଟେ ମଧ୍ୟମ ଧରଣର ଆଜି ଫଳ ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ପରିବାର ଭିତରେ ସହଯୋଗ କିଛି ମିଳିବ, ସ୍ୱାଦିଷ୍ଟ ଭୋଜନ ତ ମିଳିବ, ଆଉ କୁଆଡ଼େ ବୁଲାଚଲା କରି ମଧ୍ୟ ଆଜି ଆପଣ କିଛି ଖୁସି ମଧ୍ୟ ଅନୁଭବ କରିବେ। ମାତ୍ର ଗୋଟେ ବଡ଼ କାମ ଗୋଟେ ଆଶା କରିଥିଲେ ଗୋଟେ କାମ କରିବା ପାଇଁ, ବଡ଼ କାମଟା ଟିକେ ବିଳମ୍ବ ଟିକେ ରହିବ, ଯାହାକୁ ନେଇ ମାନସିକ ଅଶାନ୍ତି ଅଳ୍ପ କିଛି ସମୟ ପାଇଁ ମଧ୍ୟ ଦେଖା ଦେଇପାରେ। ଆଉ ପିଲାମାନଙ୍କ ପାଇଁ ମାନସିକ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭଦାୟକ ସମୟଟି ବି ରହିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର କାମରେ ନିଜକୁ ସେମାନେ ନିୟୋଜିତ ରଖିବେ, କାମରେ ମଧ୍ୟ କେତେକାଂଶ ତାଙ୍କୁ ମଧ୍ୟ ଖୁସି ସେ ଅନୁଭବ କରିବେ। ତଥାପି ସମୟ ଟିକେ ମଧ୍ୟମ ଧରଣ ଆପଣଙ୍କ ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ ଭଗବାନ ଶଙ୍କରଙ୍କର କୃପାରୁ ଯଦି କୌଣସି ନା କୌଣସି ପ୍ରକାର ଆପଣଙ୍କ ଯେଉଁ ମାନସିକ ଅଶାନ୍ତି ରହୁଛି, ସେ ଅଶାନ୍ତି ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା ବଢ଼ିଆ ରହୁଛି ଆପଣଙ୍କ ପାଇଁ ସମୟ। କାରଣ ଆଜି ଗୋଟେ କିଛି କାମ କରିବା ପାଇଁ ହଠାତ୍ ଦୂର ସ୍ଥାନକୁ ଯାତ୍ରା ଆଜି କରିବାକୁ ପଡ଼ିପାରେ। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ମିଳିମିଶି କାମ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣ ମଧ୍ୟ ମାନେ ସମ୍ମାନିତ ହେବାରେ ବି ଯୋଗ, କାରଣ ଏକାଦଶ ଚନ୍ଦ୍ର ଭୋଗ। ଏକାଦଶ ଚନ୍ଦ୍ର ଆପଣ ଜାଣୁଛନ୍ତି, ମାଟି ଧୋଇଲେ ଆଜ୍ଞା ସୁନା, ମାଟି ଧୋଇଲେ ସୁନା ଅର୍ଥାତ୍ କ'ଣ ନା ମାନେ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। କିଛି ପରିବାର ଭିତରେ ଯେଉଁ ପ୍ରକାର କିଛି ମନାନ୍ତର ରହୁଥିଲା, ଆଜି ଦେଖିବେ କେତେକାଂଶ ସେ ମନାନ୍ତର ମଧ୍ୟ ଦୂରୀଭୂତ ରହିବ। ବ୍ୟବସାୟୀରେ ମଧ୍ୟ ଉନ୍ନତିର ଯୋଗ ମଧ୍ୟ ରହୁଛି। ହଠାତ୍ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ଗୋଟେ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ମାତ୍ର ଆପଣ ଦେଖିବେ ଅଳ୍ପ ସମୟ ପାଇଁ ବି ହେଲେ ଅଳ୍ପ କିଛି ମାନସିକ କଷ୍ଟ ଟିକେ ବା ଆଘାତ ଟିକେ ପ୍ରାପ୍ତିର ଯୋଗ ରହୁଛି, କିନ୍ତୁ ସେ ଆଘାତଟା ଆଜି ଏତେଟା ଆପଣଙ୍କୁ କଷ୍ଟ ଦେବ ନାହିଁ। ଭଲ ରହୁଛି ସମୟ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଆଜି ଆନନ୍ଦ ଆଜି ଆପଣ ଅନୁଭବ କରିବେ। ଆଉ ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ତ ଆଜି ବିଦ୍ୟାରେ ତାଙ୍କୁ ଭଲ ବି ମାନେ ଗୋଟେ ଖୁସି ଖବର ମିଳିବ। ସେମାନେ ମଧ୍ୟ ଆଜି ମାନେ କିଛି ଉତ୍ସବରେ ଯୋଗଦାନ ମଧ୍ୟ କରିବାର ଯୋଗ ମଧ୍ୟ ରହୁଛି। ବହୁତ ବଢ଼ିଆ ରହୁଛି ସମୟ ଆଜି ଆପଣଙ୍କ ପାଇଁ। ଆପଣମାନେ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆପଣ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେଉଁ ଆର୍ଥିକ ସମସ୍ୟା ଅଳ୍ପ କିଛି ଦେଖା ଦଉଥିଲା, କେତେକାଂଶରେ ତାହା ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି କର୍କଟ ରାଶିରେ ଦଶମ ଚନ୍ଦ୍ର। କିନ୍ତୁ ଆଜି ଦେଖନ୍ତୁ, ଆଜି କର୍କଟ ରାଶିରେ ଆଜି ଗୋଟେ ଘାତ ବାର ଆପଣଙ୍କର ଭୋଗ। ତଥାପି ଦଶମ ଚନ୍ଦ୍ରରେ ଆଜି କିଛି ଗୋଟେ ନୂଆ ଜିନିଷ ଆଜି ଆପଣ କରିବେ, ଆଉ ସେ ନୂଆ ଜିନିଷରେ ବି ଆପଣଙ୍କୁ ଲାଭ ମିଳିବ ଆଜ୍ଞା। ଶରୀର ସୁସ୍ଥ ରହିବ। କିଛି ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଯୋଗ ଦେବା ପାଇଁ ପଡ଼ିପାରେ। ମାନ ସମ୍ମାନ ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି କିଛି ଦିନ ଲାଗି ରହିଥିଲା, ଆଜି ଦେଖିବେ ସେ ଅଶାନ୍ତି ଆଜି କେତେକାଂଶରେ ଦୂରୀଭୂତ ରହିବ। ସହଯୋଗ ମଧ୍ୟ ଆଜି ପାରିବାରିକ ସ୍ତରରୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ପ୍ରାପ୍ତି ଆପଣଙ୍କୁ ରହିବ। କୌଣସି ପ୍ରକାର ମାନେ କାର୍ଯ୍ୟରେ ଆଜି ମଧ୍ୟ ଆପଣ ବହୁତ ଖୁସି ମଧ୍ୟ ଅନୁଭବ କରିବେ। କିନ୍ତୁ ଦେଖନ୍ତୁ, ସବୁ କାମ ଆଜି ହେଇଯିବ, କିନ୍ତୁ ତା ଦେହରେ ଟିକେ କେ ରହୁଛି କ'ଣ ନା ଘାତ ବାର ଟିକେ ଭୋଗ ହେବା ପାଇଁ ରହୁଛି। ତେଣୁ ଦେଖନ୍ତୁ, ଆଜି ଆମେମାନେ ବି ଯାହା କରିବା ଟିକେ ଦେଖି ଚାହିଁକି କାମ କରିବା। ବାହାରକୁ ଆମେ ଯାଉଛେ, ଆମର କାମ ଅଛି, ଆମେ ତ ବାହାରକୁ ଯିବା, ଟିକେ ଦେଖି ଚାହିଁକି ଯାତ୍ରା କରିବା, ନଚେତ ଗୋଟେ ଆଘାତ ପ୍ରାପ୍ତିର ବି ଯୋଗ। ଆଉ ତାପରେ ଆଜି କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଟିକେ ସକ୍ଷମ ଟିକେ ଆଜି କମ୍ ରହିବ, ଯାହାକୁ ନେଇ ଗୋଟେ ନିନ୍ଦା ମଧ୍ୟ ଟିକେ ଶୁଣିବା ପାଇଁ ମିଳିପାରେ। ବଡ଼ ଡିଲ୍ ଆଜି ମଧ୍ୟ କିଛି ରହିବ, କିନ୍ତୁ ସବୁ ବିଳମ୍ବ ହେଇ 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 ହେଇଯିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ଜମାରୁ ହୁଅନ୍ତୁ ନାହିଁ। ଦେଖିବେ ବହୁତ ଭଲ ବି ଆଜି ସମୟ ବି ଆପଣଙ୍କ ପାଇଁ ରହୁଛି। ଦଶମ ଚନ୍ଦ୍ରଟା ଆଜ୍ଞା ବହୁତ ମାନେ କିଛି ଖରାପ ସମୟ ନୁହଁ, ବହୁତ ବଢ଼ିଆ ବି ସମୟ ରହୁଛି। ପ୍ରଭୁ କରନ୍ତୁ ଆଜି ସମସ୍ତ ପ୍ରକାର କାମରେ ଆପଣଙ୍କୁ ମଧ୍ୟ ଖୁସି ମିଳେ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ମଧ୍ୟ କିଛି ଖୁସି ବି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ମାତ୍ର ଘାତବାର ଭୋଗ ରହୁଛି, ଟିକେ ଜଗି ରଖି ଆଜି ଚଳିବେ। ତା ସହିତ ସକାଳୁ ସକାଳୁ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣ ଦେଖିବେ ବହୁତ ଆନନ୍ଦ ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ନବମ ଚନ୍ଦ୍ର ଭୋଗ। ବିଭିନ୍ନ ପ୍ରକାର ଆପଣ ଦେଖିବେ କାମ ଆଜି କରିବେ, ସେ କାମରେ କିଛି ଗୋଟେ ବାଧା ଆଜି ଆପଣଙ୍କୁ ଆସିବ, ମାତ୍ର ଶରୀର ସୁସ୍ଥ ରହିବ। ପରିବାର ଭିତରେ କିଛି ଗୋଟେ ଉତ୍ସବର ମଧ୍ୟ ଆୟୋଜନ ବି ରହିପାରେ। ବିଭିନ୍ନ ପ୍ରକାର ଯେଉଁ ମାଲି ମକଦ୍ଦମାରେ ପଡ଼ି ଯେଉଁ ହନ୍ତସନ୍ତ ଟିକେ ହେଉଥିଲେ, ଆଜି କେତେକାଂଶ ତା ଦେହରେ ଆପଣଙ୍କୁ ଖୁସି ଖବର ମଧ୍ୟ ମିଳିବ। ନୂଆ କାମରେ ଆଜି ଆପଣ ମଧ୍ୟ ଯୋଗଦାନ ଆଜି କରିପାରନ୍ତି। ଯେଉଁ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଗୋଟେ ବାଧା ଆସିବାର ବି ଯୋଗ ରହୁଛି। ତେଣୁ ଆଜି ଆମକୁ ଟିକେ ସତର୍କତାର ସହ କାମ କରିବା ପାଇଁ ପଡ଼ିବ। ଆଉ ବିଶେଷ ଭାବରେ ଆଜି ପିଲାମାନଙ୍କର ଆଜି ଆପଣ ଯତ୍ନବାନ ନିଅନ୍ତୁ କି ଯତ୍ନବାନ ନଚେତ୍ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ବି ଦେଖା ଦେଇପାରେ। ତେଣୁ ଆମେ ତାଙ୍କର ଯତ୍ନ ନେଇ ଯଦି ଆମେ ଆମର ତାଙ୍କୁ ଠିକ୍ ସେ ରଖିବା, କୌଣସି ପ୍ରକାର ମାନସିକ କଷ୍ଟ ଆସିବ ନାହିଁ। କିଛି ନୂଆ ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି, ବା ଆପଣ ଗୋଟେ କୌଣସି କାମ ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆଉ ସେ ଯାତ୍ରା ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ବିରୋଧ ମଧ୍ୟ କେତେ କାଂଶରେ ଆଜି କଟିଯିବ। ତେଣୁ ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ମାନସିକ ଚିନ୍ତା ଅଳ୍ପ କିଛି ତାଙ୍କୁ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ତ ସହଜ ଆଜ୍ଞା ବହୁତ ସେମାନେ ବି ଆଜି ଖୁସି ରହିବେ। ତେଣୁ ଦେଖିବା ପାଇଁ ଗଲେ ସମୟଟା ବି ବହୁତ ଭଲ ରହୁଛି ଆପଣଙ୍କ ପାଇଁ। ତେଣୁ ଜମା ମାନସିକ ମାନେ ଅଶାନ୍ତି ଆଜି ଆପଣ ମନକୁ ଆଣନ୍ତୁ ନାହିଁ। ଯାହା ହେଉଛି ଦେଖାଯିବ, ଅଳ୍ପ କିଛି ବିପଦ ଆସିବ, ତାକୁ ଆପଣମାନେ ମାନେ ସାମ୍ନା କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ଆଉ ଆଜି ସକାଳୁ ସକାଳୁ ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣ ଦେଖିବେ ବହୁତ ଆନନ୍ଦ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର, ଟିକେ ଶରୀର ଟିକେ ଆଜି ଆପଣଙ୍କର ଖରାପ ରହିପାରେ, ତେଣୁ ଟିକେ ଜଗି ରଖି ଟିକେ ଆଜି ଚଳିବେ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ଟିକେ ଦେଖି ଚାହିଁ ଯାତ୍ରା ଟିକେ କରିବେ। ମାନସିକ ଦ୍ୱନ୍ଦ୍ୱ ଆଜି ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ବିବାଦିତ ହୋଇ ପଡ଼ିଥିଲେ ବିବାଦ ଆଜି ସମାଧାନ ହେଇଯିବ, କିନ୍ତୁ ଆଜି ଦେଖିବେ ଯାତ୍ରାଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ ବା ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହୁଥିଲା, ଆଜି କେତେକାଂଶ ତାକୁ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ଆଉ ମେଡ଼ିକାଲ କେସ୍ରେ ମଧ୍ୟ ପଡ଼ିଛନ୍ତି, କିଛି ଅଳ୍ପ କିଛି ଆଜି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ କଥା ଦେଖିଲେ ଅର୍ଥରେ ଆଜି ମାନେ ଅର୍ଥକୁ ନେଇ ଆଜି କିଛି ସମସ୍ୟା ମଧ୍ୟ ଆଜି ଆସିପାରେ। ବ୍ୟବସାୟରେ ଟିକେ ଲାଭ ଟିକେ ଆଜି କମ୍ ବି ରହୁଛି, ଅତ୍ୟଧିକ ଟିକେ ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ଟିକେ ରହିବ। କିଛି ଗୃହରେ ମଧ୍ୟ ଆଜି ଉତ୍ସବ, କାରଣ ପୂର୍ଣ୍ଣମୀ ରହିଛି ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକେଶ୍ୱରଙ୍କର ପୂଜା ବି ରହୁଛି। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି ବା କୌଣସି ପ୍ରକାର ପୂଜାପୂଜିର ଆଜି ଗୃହରେ ମଧ୍ୟ ଆୟୋଜନ ରହିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ସମ୍ପର୍କ ଭଲ ରହିବ। ପିଲାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ନିଜକୁ ଖୁସି ରଖି ନିଜେ ଆଜି ଗର୍ବିତ ଅନୁଭବ କରିବେ। ମହିଳାମାନେ ମଧ୍ୟ ଅଳ୍ପ କିଛି ମାନସିକ ଦ୍ୱନ୍ଦ୍ୱ ଆଉ କିଛି ଖୁସି ଭିତରେ ଆଜି ମହିଳାମାନେ ମଧ୍ୟ ଅତିକ୍ରମ କରିପାରନ୍ତି। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ମାନେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହୁଛି। ଆଜି ଆମେ ଦେଖନ୍ତୁ, ଆଜି ଟିକେ ଯେତେ ଜଗି ରଖି ଚଳିବା, ତା ସହିତ ନିଜକୁ ଆଜି ଟିକେ ନାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା ଏବଂ ସକାଳୁ ସକାଳୁ ସ୍ନାନ ସରିଲା ପରେ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ବି ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ସପ୍ତମ ଚନ୍ଦ୍ର ବି ଆପଣଙ୍କର ଆଜି ଭୋଗ। ଏ ଯେ ବିଗତ କିଛି ଦିନ ହେଲାଣି ଗୋଟେ କଥାକୁ ନେଇ ଯେଉଁ ପ୍ରକାର ଅସ୍ଥିରତା ମନ ଭିତରେ ଲାଗି ରହୁଥିଲା, ଆଜି ଦେଖିବେ ମାନସିକ ସ୍ଥିରତା ଆଜି ଆପଣଙ୍କର ଆସିବ। ଶରୀର ସୁସ୍ଥ ରହିବ। ପରିବାର ଭିତରେ ବି ଆଜି ଗୋଟେ ଶ୍ରଦ୍ଧା ବି ଆଜି ଆପଣଙ୍କୁ ମଧ୍ୟ ମିଳିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, କାରଣ ସପ୍ତମ ଚନ୍ଦ୍ର ଭଲ ଚନ୍ଦ୍ରଟି ଆପଣଙ୍କର। ନ ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ହେଇଯିବ। ପରିବାର ଭିତରେ ସହଯୋଗ ମିଳିବ। ଯେଉଁମାନେ ଆପଣଙ୍କୁ ଆଜ୍ଞା ନିନ୍ଦା କରୁଥିଲେ ସେମାନେ ବି ଆଜି ଆପଣଙ୍କୁ ପ୍ରଶଂସା କରିବେ। ବିଭିନ୍ନ ପ୍ରକାର ମାଲିମକଦ୍ଦମାରୁ ମଧ୍ୟ ଆଜି ଛୁଟକାରା ପାଇବାର ମଧ୍ୟ ଆଜି ଗୋଟେ ବଢ଼ିଆ ଯୋଗ ଆଜି ମଧ୍ୟ ରହୁଛି। ତେଣୁ ଆନନ୍ଦର ପରିବେଶରେ ମଧ୍ୟ ଆଜି ଆପଣ ବହୁତ ସମୟ ଅତିବାହିତ କରିବେ। ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ଆପଣ ବହୁତ ଆଜି ସମ୍ପର୍କ ଆଜି ମାନେ ବହୁତ ବଢ଼ିଆ ମଧ୍ୟ ରହିବ। ପରିବାର ଭିତରେ ବି କିଛି ଉତ୍ସବ ଲାଗି କିଛି ଆୟୋଜନ ରହିପାରେ ବା କୌଣସି ପ୍ରକାର ଶୁଭ କାମରେ ଆପଣଙ୍କୁ ଆଜି ବହୁତ ଖୁସି ଆଜି ମିଳିବ। ଆଉ କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ନୂଆ ନୂଆ ଯୋଜନା ମାନେ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଗୋଟେ ଲାଭଦାୟକ ସମୟ ଆପଣଙ୍କ ପାଇଁ ଆଜି ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆଜି ଯୋଗ ଦେଇପାରନ୍ତି। ସମ୍ମାନିତ ହେବାର ମଧ୍ୟ ଯୋଗ ମଧ୍ୟ ଆପଣଙ୍କ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ଆଜି ମାନସିକ ସ୍ତରରେ ଆଜି ବହୁତ ଖୁସି ବି ରହିବେ ଆପଣ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଅନୁକୂଳ ରହିବ। ତେଣୁ ଆଜି ଆଜ୍ଞା କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଆପଣମାନେ ମୌଜ କରନ୍ତୁ। ଇଏ ଗଣପର୍ବକୁ ଆପଣମାନେ ଆନନ୍ଦର ସହ ଉତ୍ସବକୁ ପାଳନ କରନ୍ତୁ ଏବଂ ତା ସହିତ ଆଜି ସକାଳୁ ସକାଳୁ ଭୋଳାନାଥଙ୍କର ଆଜି ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବିଛା ରାଶିରେ ଷଷ୍ଠ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ସହଯୋଗ ଟିକେ ମିଳିବ ଆପଣଙ୍କର କଷ୍ଟକର ରହୁଥିଲା, ଆଜି ଦେଖିବେ ବହୁତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଶରୀର ସୁସ୍ଥ ରହିବ। ପରିବାର ଭିତରେ ଯେଉଁ ପ୍ରକାର ମାନମନାନ୍ତର ଚାଲି ଆସୁଥିଲା, ଆଜି ଦେଖିବେ ସେ ସମସ୍ୟାର ମଧ୍ୟ ସମାଧାନ ଆଜି ହେଇଯିବ। ଗୃହକୁ ବି ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ଉତ୍ସବରେ ଆଜି ନିଜକୁ ସାମିଲ କରି ବହୁତ ଆଜି ଖୁସି ମଧ୍ୟ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଶ୍ରଦ୍ଧା ମିଳିବ।
ମାନ ସମ୍ମାନ ମିଳିବାର ବି ଆଜି ଆପଣଙ୍କୁ ଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଗୋଟେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଖର୍ଚ୍ଚ ଆଜ୍ଞା ସେଇଭଳି ଆଜି ରହିବ। ଆଜି ଦେଖିବେ ପୁରାତନ ବନ୍ଧୁମାନଙ୍କର ସହ ଆଜି ମିଳାମିଶା କରିବାର ମଧ୍ୟ ଗୋଟେ ଯୋଗ ରହୁଛି। କୌଣସି ଉତ୍ସବରେ ଆଜି ଆପଣ ଯୋଗ ଦେଇପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଗୃହରେ ମାନେ ଉତ୍ସବର ଆୟୋଜନ ରହିପାରେ କିମ୍ବା ଗୋଟେ ଆଲୋଚନା ମାଧ୍ୟମରେ କିଛି କଥା ମଧ୍ୟ ଆଜି ଫଇସଲା ହେଇପାରେ। ବହୁତ ବଢ଼ିଆ ରହୁଛି ସମୟ ଆପଣଙ୍କ ପାଇଁ। ଆପଣମାନେ ଦେଖନ୍ତୁ, ଟିକେ କ୍ରୋଧକୁ ଆଜି ଟିକେ ଛାଡ଼ି ଦିଅନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି କିଛି ପରାମର୍ଶ ମଧ୍ୟ ନିଅନ୍ତୁ। ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ତାପରେ ବି ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଦୂରୀଭୂତ ହେବ। ମହିଳାମାନେ ମଧ୍ୟ ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ଆଜି ଲାଭଦାୟକ ରହିବ। ତେଣୁ ସମୟ ବହୁତ ଭଲ ରହୁଛି। ଆପଣମାନେ ଆଜି ଟିକେ ନିଜକୁ ଆଜି ଟିକେ ପରିବର୍ତ୍ତନ କରିଦିଅନ୍ତୁ। ମାନେ ପରିବର୍ତ୍ତନ ଅର୍ଥାତ୍ କ'ଣ, ଆଜି ଟିକେ କ୍ରୋଧକୁ ଆଜି ଆପଣ ଟିକେ ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶିରେ ଧନୁରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା, ମଧ୍ୟମ ଧରଣର ଫଳଭୋଗ। ଆଜି ଦେଖିବେ ଗୋଟେ କିଛି ନା କିଛି ଗୋଟେ କାମ ଆଜି ଆପଣଙ୍କର ଆସିବ, ଯାହାକୁ ନେଇ ଗୋଟେ ମାନସିକ ଚାପଗ୍ରସ୍ତ ଆଜି ରହିପାରନ୍ତି। ଶରୀର ସୁସ୍ଥ ରହିବ, ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଟିକେ ସୁଧାର ଆସିବା ଟିକେ ଆଜି କମ୍ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ତାପରେ ଦେଖିବା ପାଇଁ ଗଲେ ବି ଅର୍ଥ କ୍ଷେତ୍ରରେ ଆଜି ଅର୍ଥକୁ ନେଇ ଆଜି କିଛି ଗୋଟେ ଅନର୍ଥର ସୃଷ୍ଟି ରହିପାରେ, କିନ୍ତୁ ଲାଭ ମିଳିବ। ବ୍ୟବସାୟରେ ଉନ୍ନତି ଅଳ୍ପ କିଛି ରହିବ, କିନ୍ତୁ ଖର୍ଚ୍ଚାନ୍ତର ଆଜ୍ଞା ତ ଯୋଗ ରହୁଛି ଆଜି ବହୁତ। କିଛି ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଅର୍ଥ ଅଛି ଯଦି କିଣାକିଣି କରନ୍ତୁ, ଅଳ୍ପ କିଛି ବି ଆଜି ଲାଭ ଆପଣଙ୍କୁ ମିଳିବ। ନୂଆ ନୂଆ କାମରେ ଯେଉଁ ପ୍ରକାର ଆପଣ ଖୁସି ଅନୁଭବ କରୁଥିଲେ, ଆଜି ଟିକେ ଖୁସି ଟିକେ ମିଳିବା ଟିକେ ଆଜି କମ୍ ମଧ୍ୟ ରହିବ। ତଥାପି ପ୍ରିୟ ପରିଜନମାନଙ୍କ ପାଖରୁ ଶାନ୍ତି ବି ମିଳିବ। ଯେଉଁମାନେ ବି ଆପଣଙ୍କୁ ସହଯୋଗ ଟିକେ କରୁନଥିଲେ, ସେମାନେ ବି ଆଜି ଆପଣଙ୍କୁ କେତେକ ଅଂଶରେ ସହଯୋଗ କରିବେ। ଶତ୍ରୁମାନେ ତ ଆଜ୍ଞା ଲାଗିକିରି ରହିବେ। ତାପରେ ନିନ୍ଦୁକମାନେ ମଧ୍ୟ ନିନ୍ଦା କରିବେ, ତାଙ୍କ କଥାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। ବଡ଼ ଆଶା କରିଥିଲେ, କିଛି ଗୋଟେ ଯୋଜନା କରିଥିଲେ ଗୋଟେ କରିବା ପାଇଁ, ଯୋଜନାରେ ବି ଅଳ୍ପ କିଛି ଆଜି ଲାଭବାନ ଆଜି ଆପଣ ମଧ୍ୟ ରହିବେ। ବିରୋଧର କିଛି ବି ସମ୍ମୁଖୀନ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ବି ସମସ୍ୟା ଆଜ୍ଞା ଆସିବ, ତାକୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସହଜେ ଧନୁରାଶି ବ୍ୟକ୍ତିତ୍ୱ ମାନେ ଟିକେ କ୍ରୋଧ ତାଙ୍କର ବହୁତ ଟିକେ ଅଧିକା ଟିକେ ରହେ, ତେଣୁ ଆଜି କ୍ରୋଧକୁ ତ୍ୟାଗ କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପ ଟିକେ ଆଜି ରହିପାରେ, ତଥାପି ଆପଣମାନେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଲାଭ ରହିବ। ତେଣୁ ଆଜି ଆମେମାନେ ଯଦି ଗୋଟେ କାମ କରିବା, ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ମାଙ୍କର ଅଶେଷ କୃପାରୁ ବହୁତ ଆଜି ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, ମକର ରାଶିରେ ଚତୁର୍ଥ ଚନ୍ଦ୍ର ଆପଣଙ୍କର ରହୁଛି। ଦେଖିବେ କିଛି ନା କିଛି ଗୋଟେ କାମକୁ ନେଇକିରି ଆଜି ଅସ୍ଥିର ଚିତ୍ତ ଆଜି ଟିକେ ରହିବ। କାମ ଆଜ୍ଞା ହବ, କିନ୍ତୁ ମାନସିକ ସ୍ତରରେ ଟିକେ ଆଜି ଦୃଢ଼ ରହିବା ପାଇଁ ଆପଣଙ୍କୁ ଆଜି ପଡ଼ିବ। ବିଭିନ୍ନ ପ୍ରକାର ଯେଉଁ କାମ ଗୁଡ଼ାକ କରୁଥିଲେ, ଅଳ୍ପ କିଛି ଆଜି ସହଯୋଗ ତା ଦେହରେ ଅଳ୍ପ କିଛି ମିଳିବ। ବିଶେଷ ଭାବରେ ସହଯୋଗ ଟିକେ ମିଳିବାରେ କଷ୍ଟକର ରହିବ। ହେଉଥିବା କାମ ମଧ୍ୟ ଆଜି କେତେକାଂଶରେ ବିଳମ୍ବିତ ହେଇ ହେଇ ଯାଇପାରେ। ତାପରେ ଗୃହଭୂମି ବାହନ କ୍ଷେତ୍ର ମଧ୍ୟ କିଛି ବି ଲାଭ ମିଳିବ। ଦୂରସ୍ଥାନକୁ ବି ଯାତ୍ରା କରିବେ। ଆଜି ଆୟ ଟିକେ କମ୍ ରହିବ, ଖର୍ଚ୍ଚର ପରିମାଣ ଟିକେ ଆଜି ଅତ୍ୟଧିକ ଆଜି ରହିବ। ତାପରେ ବି କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ମାନେ କ'ଣ କହିଲେ, ଆପଣଙ୍କର ଶତ୍ରୁମାନଙ୍କର ଆଜି ବହୁତ ଟିକେ ଆଜି ସଂଖ୍ୟା ବୃଦ୍ଧି ଘଟିବ। ନିନ୍ଦୁକମାନେ ବି ନିନ୍ଦା କରିବେ। ମାନେ ଆଶା କରୁଥିବା କାମରେ ଆଜି ଆପଣଙ୍କୁ ଟିକେ ନାକୁ ଫଳଟା ଟିକେ ଆଜି କମ୍ ରହିବ। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ତେଣୁ ଆପଣମାନେ ତାଙ୍କର ସେବା ଯତ୍ନ ମଧ୍ୟ ଆଜି କରନ୍ତୁ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ନିଜକୁ ଯୋଗଦାନ ବି କରିବାକୁ ପଡ଼ିପାରେ। ଭଲ ରହୁଛି ସମୟ, ତଥାପି ଆଜ୍ଞା ବେଳେବେଳେ ମାନସିକ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ। ତେଣୁ ପିଲାମାନଙ୍କ ପାଇଁ ବି ବହୁତ ସମସ୍ୟା କିଛି ଆସିବ, ତାକୁ ସମାଧାନ ଆପଣମାନେ କରନ୍ତୁ, କିଛି ଖୁସି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ରହୁଛି। ମହିଳାମାନଙ୍କର କ୍ଷେତ୍ରରେ କିଛି ଗୋଟେ ଚାପଗ୍ରସ୍ତ ରହିବାର ବି ଯୋଗ ରହୁଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି, କୁମ୍ଭ ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା, ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମିଳିମିଶି ଚଳିବାରେ ଆଜି ଆପଣ ଖୁସି ଅନୁଭବ କରିବେ। ପରିଶ୍ରମ ଟିକେ ଆଜ୍ଞା ରହିବ ବା ଥକାପଣ ଟିକେ ଆଜି ବି ଅନୁଭବ କରିବେ, ତଥାପି ସ୍ୱାସ୍ଥ୍ୟରେ ଉନ୍ନତିର ଯୋଗ ଆଜି ଆପଣଙ୍କୁ ରହୁଛି। ମାନ ସମ୍ମାନ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ କିଛି ଉତ୍ସବ ଲାଗି ମଧ୍ୟ ଧନ କିଛି ଖର୍ଚ୍ଚ ରହିବ, ତଥାପି ଧନ ଆଜି ଆଦାୟ ହେବାର ମଧ୍ୟ ଯୋଗ ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଖୁସି ମିଳିବ। ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ଚଳି ଆଜି ଆପଣ ଆନନ୍ଦ ଅନୁଭବ କରିବେ। ବଡ଼ ଆଶା କରିଛନ୍ତି, ସେ ଆଶା ମଧ୍ୟ କେତେକାଂଶରେ ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ଆଉ କିଛି ଗୃହରେ ଉତ୍ସବ ଲାଗି ଆୟୋଜନ ରହିପାରେ ବା କୌଣସି ଉତ୍ସବ ପାଇଁ ଆପଣ ଆଜି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିପାରନ୍ତି। ଯେଉଁ କିଛି ବିବାଦିତ ହେଇ ପଡ଼ୁଥିଲେ, ଆଜି କିଛି ବିବାଦରୁ ମୁକ୍ତି ମଧ୍ୟ ମିଳିବ ଆପଣଙ୍କୁ। କର୍ମକ୍ଷେତ୍ର ଉପରେ ବିରୋଧ ଆସୁଥିଲେ, ଆଜି ଆପଣଙ୍କୁ ସହଯୋଗ ମିଳିବ। ଆଉ କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଛନ୍ଦି ହେଇ ପଡ଼ିଥିଲେ, ଆଜି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କାରଣ ତୃତୀୟ ଚନ୍ଦ୍ର ରହୁଛି ଆଜ୍ଞା। ସାହି ପଡ଼ିଶାମାନଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ ଆଜି। ଦେବତାମାନଙ୍କର ଦର୍ଶନ ମଧ୍ୟ କରିପାରନ୍ତି ବା ତୀର୍ଥାଟନର ଗୋଟେ ଯୋଗ ରହୁଛି। ପିଲାମାନଙ୍କ ପାଇଁ ତାଙ୍କ କଥାରେ ଯେଉଁ ମନଟା ଟିକେ କଷ୍ଟ ଅନୁଭବ କରୁଥିଲେ, ଆଜି ତାଙ୍କ କଥାରେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ତ ଆଜି ସମୟଟା ବହୁତ ବଢ଼ିଆ ବି ରହିବ। ତେଣୁ ସମୟଟା ଅତି ଆନନ୍ଦ ରହୁଛି। ଆପଣମାନେ ଆଜି ଗୋମାତାଙ୍କର ଟିକେ ସେବା କରନ୍ତୁ। ଆପଣ ଦେଖିବେ ଯେଉଁ ଅଳ୍ପ କିଛି ସମୟ ମାନେ ମାନସିକ ଆଘାତ ଟିକେ ପାଇବାର ରହୁଛି, କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ସବା ଶେଷ ରାଶି ବି ଦେଖିବା ଯଦି, ମୀନ ରାଶିରେ ଦ୍ୱିତୀୟ ଚନ୍ଦ୍ର ରହୁଛି ସତ, ତଥାପି ଆଜ୍ଞା ଯେ ଲାଭ ଆପଣଙ୍କୁ ମିଳିବ। ମାନେ ଆଶା କରିଥିବା କାମ ଟିକେ ବିଳମ୍ବ ରହିବ ବା ଯେତିକି ଆପଣ ଭାବିଥିଲେ ମୋତେ ଧନ ମିଳିବାଟା ଧନ ମିଳିବା କମ୍ ରହିବ, କିନ୍ତୁ ଆଜି ଆଜ୍ଞା ଧନ ପ୍ରାପ୍ତି ଆପଣଙ୍କୁ ରହିବ, ଶରୀର ସୁସ୍ଥ ରହିବ। ବିଦେଶ ଗସ୍ତରେ ବି ଯୋଗ ଆପଣଙ୍କୁ ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ସହିତ ମିଳିମିଶି ଚଳିବେ। ଯେଉଁ ପ୍ରକାର ଆପଣ ଗୋଟେ ଖୁସି ଅନୁଭବ କରୁଛନ୍ତି, ଗୋଟେ ଖୁସିରେ ଟିକେ ଗ୍ରହଣ ଯୋଗ ଆସିବ, ନହେଲେ ବହୁତ ବି ବଢ଼ିଆ ସମୟ ରହିବ। କିଛି ଦ୍ରବ୍ୟ ବି ଆଜି ଆପଣ କିଣାକିଣି କରିପାରନ୍ତି। ଆଉ ଉତ୍ସବରେ ନିଜକୁ ସାମିଲ କରେଇ ଆଜି ଆପଣ ଗର୍ବ ଅନୁଭବ କରିବେ। ସାହି ପଡ଼ିଶାମାନଙ୍କର ସମ୍ପର୍କ ଭଲ ରହିବ। କିଛି ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପ୍ରକାର କାର୍ଯ୍ୟରେ ବିବାଦିତ ହୋଇପଡ଼ିଥିବା କାର୍ଯ୍ୟରେ ମଧ୍ୟ ଆଜି ଆପଣ ଜୟଯୁକ୍ତ ଆଜି ରହିବେ। ସମୟ ଭଲ ରହୁଛି, ମାତ୍ର ଦ୍ୱିତୀୟ ଚନ୍ଦ୍ର ଟିକେ ରହୁଛି, ଅଳ୍ପ କିଛି ମାନସିକ ଆଘାତ ଟିକେ ଦେଖାଦେବ। ମାତ୍ର ବଡ଼ ଆଶା କରିଛନ୍ତି, କାମ ଟିକେ ବିଳମ୍ବ ଟିକେ ରହିବ। ଶତ୍ରୁମାନେ କିନ୍ତୁ ଆଜ୍ଞା ଲାଗିକିରି ରହିବେ। ନିନ୍ଦୁକମାନେ ତ ତାଙ୍କର କାମ ସେ ବି ନିନ୍ଦା କରିବେ। ପିଲାମାନଙ୍କ ପାଇଁ ମଧ୍ୟ ଆସୁଥିବା ସମୟ ବହୁତ ଗୋଟେ ଆନନ୍ଦଦାୟକ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଭଲ ରହିବ। ତେଣୁ ଆପଣମାନେ କିଛି ବି ମାନେ ଚିନ୍ତା କରନ୍ତୁନି, ହସି ହସି ଆଜି ତ ସଜ ଆଜ୍ଞା କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଆପଣ ଆଜି ମୌଜ କରନ୍ତୁ, ଆନନ୍ଦର ସହ ପରିବାର ଭିତରେ ସମୟ ଦେଇ ମାନେ ଆଜି ଖୁସି ଆପଣ ଅନୁଭବ କରନ୍ତୁ। ଆଉ ତା ସହିତ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆଜି ଯେଉଁ ପୂର୍ଣ୍ଣମୀରେ ଆପଣମାନେ ସମସ୍ତେ ଏମିତି ହସ ଖୁସିରେ ଆପଣମାନେ ଚାଲିଥାନ୍ତୁ। ଆଉ ଡଙ୍ଗା ଭସେଇଲା ବେଳେ ସାବଧାନତାର ସହ ଆଜି ଡଙ୍ଗା ମଧ୍ୟ ଭସାନ୍ତୁ। ପରିବାର ଭିତରେ ଆଜି ଆପଣ ନିଜକୁ ସାମିଲ କରନ୍ତୁ ଏବଂ ଉତ୍ସବକୁ ଆନନ୍ଦର ସହ ପାଳନ କରନ୍ତୁ। ଆଉ ବିଶେଷ ଭାବରେ ଆଜି ଭଗବାନଙ୍କର ଦର୍ଶନ କରନ୍ତୁ। ଆଖପାଖରେ ରହିଥିବା ମନ୍ଦିରମାନଙ୍କ ଯାଇ ପ୍ରଭୁଙ୍କର ଦର୍ଶନ କରନ୍ତୁ, ବହୁତ ଆଜ୍ଞା ଖୁସି ମିଳିବ। ଏମିତି ମୌଜ କରୁଥାନ୍ତୁ, ସମସ୍ତଙ୍କୁ ସହଯୋଗ ମଧ୍ୟ କରୁଥାନ୍ତୁ। ତା ସହିତ ଏଇ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆଜିର ଦିନରେ ଆମେମାନେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।